ଯଦି ଜଣେ ପିନ୍ଧିବାକୁ ଦେଉନଥିବ, ଖାଇବାକୁ ଦେଉନଥିବ, 8 ବର୍ଷ ହେଲାଣି ଜଣେ ଘରେ ରହିଛି, ସେ କହିଲେ କି ଆମେ ବହୁତ ପ୍ରକାର ଚେଷ୍ଟା କରିଛୁ, ବହୁତ ସାରା ଟ୍ରାଏ କରିଛୁ, 8 ବର୍ଷ ହେଲାଣି ଜଣେ ସହି ସହିକି ରହିଲାଣି, କେମିତି ସହିଲାଣି? ଯଦି କେବେ ମୋ ସହିତ କେବେ ସେମିତି ସିଚୁଏସନ୍ ହେବ, ମୁଁ ଡେଫିନେଟଲି ସେ ଟକ୍ସିକ୍ ରିଲେସନ୍ରୁ ବାହାରିଯିବି। 8 ବର୍ଷ କେବେ ତ I will not waste my time. ଯେତେବେଳେ ଦାଣ୍ଡର ଯେଉଁ ଦାଣ୍ଡରେ ଆସିକି ତମ ଦୁଇ ଜଣଙ୍କ ଝଗଡ଼ା ଏଇସବୁ ଜିନିଷ ଆସିକି ପଡ଼ୁଛି, ଲୋକମାନଙ୍କର ମନରେ ବହୁତ ସାରା କୋଶ୍ଚିନ୍। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ତ ଏଇଟା ଶୁଣିକି ମୋତେ ଲାଗୁନି କି ଏତେ ସତ ହେଇଥିବ ବୋଲି। ହେଇଥିବ, କିଛି ପରସେଣ୍ଟ ସତ ହେଇଥିବ, କିନ୍ତୁ ପୁରାଟା ସତ ହେଇନଥିବ। କାହିଁକି ନା ଦେଖନ୍ତୁ, ସିଏ ଏତେ ଦିନ ହେଲାଣି ଥିଲେ, 8 ବର୍ଷ ହେଲାଣି। କ'ଣ 8 ବର୍ଷ ଭିତରେ ତାଙ୍କର ଯେଉଁ ଗୀତ ଯେଉଁ ଆସିଥିଲା, ତ ଭଲ ଭଲ ଡ୍ରେସ୍ ପିନ୍ଧିକି ଆସୁଥିଲେ, ଗୀତ ଗାଉଥିଲେ। ମୁଁ ନିଜେ ଦେଖିଛି ବି, ତାଙ୍କର 2 ଜଣ ହଜବେଣ୍ଡ ୱାଇଫ୍ର ଗୀତ ଅଛି, ଭଲ ଭଲ ଆସିଛି। ଆଣ୍ଡ ତାଙ୍କର ମେକଅପ୍ ଯାହା ବି ଯେଉଁ ଜିନିଷ ସେସବୁ ତ ଭଲ ତ ଅଛି। ବାକି ରହିଲା କି ଯଦି ଜଣେ ପିନ୍ଧିବାକୁ ଦେଉନଥିବ, ଖାଇବାକୁ ଦେଉନଥିବ, 8 ବର୍ଷ ହେଲାଣି ଜଣେ ଘରେ ରହିଛି, ସେ କହିଲେ କି ଆମେ ବହୁତ ପ୍ରକାର ଚେଷ୍ଟା କରିଛୁ, ବହୁତ ସାରା ଟ୍ରାଏ କରିଛୁ, 8 ବର୍ଷ ହେଲାଣି ଜଣେ ସହି ସହିକି ରହିଲାଣି, କେମିତି ସହିଲାଣି? ନର୍ମାଲ ମଣିଷ ତ କେବେ ଏତେ ଏତେ ଦିନ ଗୋଟେ ଟକ୍ସିକ୍ ରିଲେସନସିପ୍ରେ ରହିବନି, ଆଜ୍ ପର୍ ମାଇ ନଲେଜ୍। ଯଦି କେବେ ମୋ ସହିତ କେବେ ସେମିତି ସିଚୁଏସନ୍ ହେବ, ମୁଁ ଡେଫିନେଟଲି ସେ ଟକ୍ସିକ୍ ରିଲେସନ୍ରୁ ବାହାରିଯିବି। 8 ବର୍ଷ କେବେ ତ I will not waste my time. 8 ବର୍ଷ, 8 ବର୍ଷ ଭିତରେ ଡେଫିନେଟଲି ସେ ସେତିକି ଭଲ ଥିବ, ଏତେ ନୁହଁ କି ହଁ ହେଇଥିବ କିଛିଟା ଟାଇମ୍, ଏଇ ଅଳ୍ପ ଦିନ ହେବ ତାଙ୍କ ଭିତରେ ଯାହା ବି ବୁଝାମଣାର ଅଭାବ ଥିବ, ଯେଉଁଟାକି ମୁଁ ଆଗରୁ ବି ମୋର ମନ୍ତବ୍ୟ ରଖି ଆସିଛି କି ହଜବେଣ୍ଡ ୱାଇଫ୍ ଭିତରେ ଯେତେବେଳେ କିଛି ଜିନିଷକୁ ନେଇକି ଯେତେବେଳେ ଆର୍ଗୁମେଣ୍ଟ ହୁଏ, ସେତେବେଳେ ଯେଉଁଟାକି ସେ ନିଜେ ବି କହୁଛନ୍ତି ଘର କଥା ନେଇକି, ଯେଉଁଟାକି ସେ ରେଣ୍ଟରେ ରହୁଥିଲେ, ଘର କିଣିବା ପାଇଁ କହୁଛନ୍ତି, ହେଇଥିବ କିଛି ସେମିତି ଥିବ, ତାଙ୍କର ଡିମାଣ୍ଡ ଥିବ, ତାଙ୍କ ଭିତରେ କୌଣସି କଣ୍ଡିସନ୍ ଥିବ। ତାଙ୍କ ଯେହେତୁ ହ୍ୟୁମାନ ସାଗରଙ୍କ ମା ଅଛନ୍ତି, ତାପରେ ଆଙ୍କର ବାପା ମା ବି ଅଛନ୍ତି, ଆଙ୍କ ବାପା ମା ଅଧିକାଂଶ ଟାଇମ୍ରେ ସେଠିକି ଯିବା ଆସିବା କରନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ବାହା ହେଇଗଲା, ଝିଅର ଘରକୁ ବାପା ମା ମାନେ ଏତେ ଥର ଯିବାଟା ବି ଠିକ୍ ନୁହଁ। କ'ଣ ପାଇଁକି ଆଜିକାଲିକା ବାପା ମା ମାନେ ଆଫ୍ଟର ମ୍ୟାରେଜ୍ ବର୍ତ୍ତମାନ ବି ଟାଇମ୍ରେ ବହୁତ ବାପା ମା ମାନେ ଝିଅମାନଙ୍କ ଘରକୁ ଅଧିକାଂଶ ଟାଇମ୍ ଯିବା ଆସିବା କରନ୍ତି, ସେଇଟା ଠିକ୍ ନୁହଁ ମୋ ହିସାବରେ। ଝିଅର ଯେତେବେଳେ ଲାଇଫ୍ଟା, ଯେତେବେଳେ ସେ ମ୍ୟାରେଜ୍ ହେଇକି ଯାଉଛି, ତା ଲାଇଫ୍ରେ ବେଶୀ ଇଣ୍ଟରଫିୟର ଯଦି ବାପା ମା ମାନେ କରନ୍ତି, ସେ ଜାଗାରେ ଟିକେ ଡିଷ୍ଟର୍ବାନ୍ସେସ୍ ଆସିବାର ଚାନ୍ସେସ୍ ଥାଏ। ସେକେଣ୍ଡ ଥିଙ୍ଗ ମୁଁ ଏଇଆ କହିବି, ଦେଖନ୍ତୁ, ସିଏ ଯେଉଁ ଏବେ ଯେଉଁ ଏତେ ସବୁ ଜିନିଷ ଯେଉଁ ହେଉଛି, ଯେଉଁ ଧର୍ମ ଇଏ ସିଏ କଥା, ଯେତେବେଳେ ବି ଗୋଟେ ଝିଅଟେ ଯେଉଁଠି ଯେଉଁ ଘରକୁ ବାହା ହେଇକି ଗଲା, ସେ ସେଇ ଘରର ରୀତି ରିବାଜ ଅନୁସାରେ ଚଳିବାକୁ ପଡ଼େ। ଯେମିତିକି ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଫରେନ୍ରୁ ଯେଉଁ ଝିଅମାନେ ଆଜିକା ଡେଟ୍ରେ ବାହା ହେଇକି ଆସୁଛନ୍ତି, ଆମ ଓଡ଼ିଶା କଲଚରରେ ବାହା ହେଉଛନ୍ତି, ସେମାନେ ଆଜିକା ଡେଟ୍ରେ ବି ଓଡ଼ିଶାର ଶାଢ଼ୀ, ସିନ୍ଦୁର, ଚୁଡ଼ି ଲଗେଇକି ରହୁଛନ୍ତି। ସେମାନେ ତାଙ୍କ କଲଚରଟାକୁ ଛାଡ଼ି ଦେଉଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ କହିବା କି ନାଇଁ, ଆଙ୍କୁ ଇଏ ଯେଉଁ କହିଲେ, ଯେଉଁ କମେଣ୍ଟଟା କହିଲେ କି ମୁଁ ବାହାଘର ପରେ ମୁଁ କେବେ ସିନ୍ଦୁର ପିନ୍ଧିନି, ମୋର ବି ଇଚ୍ଛା ଥାଏ କି ବାହାଘର ପରେ, ତମେ ବା ଜାଣିକି ବାହା ହେଲ ଗୋଟେ ଖ୍ରୀଷ୍ଟିଆନକୁ, ତମେ ହିନ୍ଦୁ ହେଇକି, ହିନ୍ଦୁ ବ୍ରାହ୍ମଣ ଫ୍ୟାମିଲି ଗୋଟେ ଝିଅ ହେଇକି ତମେ ଜାଣିକି ବାହା ହେଲ ଗୋଟେ ଖ୍ରୀଷ୍ଟିଆନକୁ, ତାମାନେ definitely you have to accept. କାହିଁକି ନା ତମେ ବାହା ହେଇଛ ସେଇ ଇଏରେ, ଯଦି ବି ଆପଣ ତମେ ନ ମାନିବ, ତମର ସେ ଯେଉଁ ପୂଜାଟା ସେଇଟା ଯିବନି। କାରଣ ତମେ ବାହା ହେଇସାରିଲା ପରେ ସ୍ୱାମୀର ଗୋତ୍ରକୁ ପଳେଇ ଯାଆନ୍ତି ଝିଅମାନେ, ବାପା ମାଆଙ୍କ ଗୋତ୍ରରେ ଆଉ ରହନ୍ତିନି ଝିଅମାନେ। ତେଣୁ ସେଇଟା ତ ଡେଫିନେଟଲି you have to ମାନେ ରେସ୍ପେକ୍ଟ there tradition. ହଁ, ଧର୍ମ ଚେଞ୍ଜ କରିବାଟା I will not support. ଆପଣ ଯେଉଁ ବି ଗୋତ୍ରରେ ଗଲେ, ତାଙ୍କ ଗୋତ୍ର, ତାଙ୍କ ଧର୍ମକୁ ଆପଣ ରେସ୍ପେକ୍ଟ କରିପାରିବେ, but you should not have change or convert your, ମାନେ ବ୍ରାହ୍ମଣରୁ ତମେ ଖ୍ରୀଷ୍ଟିଆନ, କନଭର୍ଟେଡ଼ ଖ୍ରୀଷ୍ଟିଆନ ହେଇପାରିବନି। ସେଇଟା କେଉଁଠି ବି ଲରେ ନାହିଁ କି କେହି ବି ଫୋର୍ସିବୁଲି କାହାକୁ କୌଣସି ଧର୍ମରେ ଚେଞ୍ଜ କରିପାରିବେନି। କାହିଁକି ନା ଧର୍ମଟାକୁ ଆମେ ସମସ୍ତେ ରେସ୍ପେକ୍ଟ କରୁ, ସବୁ ଧର୍ମକୁ ଆମେ ରେସ୍ପେକ୍ଟ କରିବା ବି କଥା। ସେମିତି ହିନ୍ଦୁମାନେ କ'ଣ ମୁସଲିମ ମନ୍ଦିରକୁ ଯାଉନାହାନ୍ତି, ନା ହିନ୍ଦୁମାନେ ଖ୍ରୀଷ୍ଟିଆନ ମନ୍ଦିରକୁ ଯାଉଛନ୍ତି ଯାଉନାହାନ୍ତି, ନା ଶିଖ ମନ୍ଦିରକୁ ଯାଉନାହାନ୍ତି? ସମସ୍ତେ ଯାଉଛନ୍ତି। ସେମିତି ତମେ ଖ୍ରୀଷ୍ଟିଆନକୁ ବାହା ହେଇଛ ମାନେ ତମେ ଖ୍ରୀଷ୍ଟିଆନର ଧର୍ମ ଅନୁସାରେ ଯାହା ଯାହା ରୀତିରିବାଜ ଅଛି, you have to follow it, ଯେଉଁଟାକି ସେ କହୁଥିଲେ ସେଇଟା ସ୍ୱାଭାବିକ କଥା, and you have to obey କି ନାଇଁ ମୋତେ ଏସବୁ ଜିନିଷ କରିବା ଦରକାର। ବାକି ରହିଲା ଏଇଟା ତ ନର୍ମାଲ ଜିନିଷ। ଏସବୁ ଜିନିଷଟାକୁ ବାହାଘର ପୂର୍ବରୁ ସେଟାକୁ ଶ୍ରେୟାକୁ ଭାବିବାର ଥିଲା 10 ଥର। ଭଲ ପାଇବାରେ ନୁହଁ କି ତମେ ଅନ୍ଧ ହେଇଯିବ ସେଇ ଟାଇମ୍ଟା, ମୁଁ ନାଇଁ ଭଲ ପାଇଗଲି, ମୁଁ ଏସବୁ ଜିନିଷ ଭାବିବା ନିହାତି ଦରକାର। କାହିଁକିନା ଯଦି ବାହାର କଲଚରର ଝିଅମାନେ, ଫରେନ୍ କଲଚର ଝିଅମାନେ ଯଦି ଓଡ଼ିଶାକୁ ଆସିକି ଓଡ଼ିଶା ଟ୍ରାଡ଼ିସନ୍ ଅନୁସାରେ ନିଜକୁ ପୁରା ଚେଞ୍ଜ କରିଦେଉଛନ୍ତି, ତାମାନେ ତମେ ହିନ୍ଦୁ ହେଇକି ଯେତେବେଳେ ଖ୍ରୀଷ୍ଟିଆନ ଧର୍ମକୁ ଯିବ, definitely you have to follow Christian ଯାହା ବି ରୁଲ୍ ରେଗୁଲେସନ୍ ଅଛି, ତମେ ସେଇଟା ଫଲୋ କରିବାକୁ ପଡ଼ିବ। ସେଇଥିରେ କିଛି ଇଗୋ ଆଟିଟ୍ୟୁଡ଼ ଦେଖେଇବାଟା ଠିକ୍ ନୁହଁ। ଯଦି ତମେ ଗୋଟେ ଭଲ ଗର୍ଲଫ୍ରେଣ୍ଡ ୟା ଫିର୍ ଭଲ ବୋହୂ ହେବାକୁ ଚାହୁଁଛ ସେଇ ଘରର, ଡେଫିନେଟଲି you have to ମାନେ ମେଣ୍ଟେନ୍ this relationship. ବାକି ରହିଲା କି ଯେଉଁ ସେ କହିଛନ୍ତି କି ନାଇଁ ବହୁତ ସାରା ଜିନିଷ ଆମେ ଅଛି, ମୁଁ ସେ ଚାହିଁଲେ ବି ଦେଖେଇ ପାରିବେ, ବହୁତ ସାରା ଜିନିଷ ଅଛି। ସେ ଜିନିଷଟା ଦେଖନ୍ତୁ।
8 ବର୍ଷ ହେଲାଣି, ଏଇ ଯେଉଁ ଜିନିଷଟା ସେ କେମିତି ସହିଲେ? ମୁଁ ତ ସେଇଟା I am shocked କି ଏତେ ଦିନ ପର୍ଯ୍ୟନ୍ତ ସେ ସହିଲେ କେମିତି? ଯଦି ସହିଲେ, ଦେଖନ୍ତୁ, ତାଙ୍କ ମା ତ ତାଙ୍କ ପାଖରେ ରହୁନଥିଲେ, ଟର୍ଚର କରିବ କିଏ? ତାପରେ ଯେତେବେଳେ ଦେଖନ୍ତୁ, ଯେତେବେଳେ ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ଟେନସନ୍ ଆସେ, ସେ ଆଉ ଗୋଟେ ଆଲିଗେସନ୍ ମାନେ କଲେ କି ତାଙ୍କର ଗର୍ଲଫ୍ରେଣ୍ଡ ବି ଅଛନ୍ତି, ସେଟା ସେ ଦେଖିଛନ୍ତି। ଯେତେବେଳେ ଗୋଟେ ହଜବେଣ୍ଡ ପାଖରେ ତା ୱାଇଫ୍ ଅହର୍ନିଶି ଗୋଟେ ଝଗଡ଼ାଝାଟି କରୁଥିବ, ଡେଫିନେଟଲି ସବୁ ଲୋକ, ଚାହେ ପୁଅ ବି ସେଇ ଜିନିଷ କରିପାରିବ, ଝିଅ ବି ସେଇ ଜିନିଷ କରିବ, ତାଙ୍କ ମାଇଣ୍ଡ ଗୋଟେ ଥାଏ କି ସେ କାହା ସହିତ ଏଇ ଜିନିଷ ସେୟାର କରିବ। ହୁଏତ ହେଇଥିବ ତାଙ୍କର କିଏ ଭଲ ବାନ୍ଧବୀ ଥିବେ, ୟା ଫିର୍ ହେଇଥିବ ସେଇ ଟାଇମ୍ଟାରେ ଯେତେବେଳେ ମଣିଷ ବହୁତ ଟେନସନ୍ ହେଇଯାଏ, ବହୁତ ଇରିଟେଟ୍ ହେଇଯାଏ, ସିଏ ଆଉ ଗୋଟେ ସାଥୀ ଖୋଜେ। ଏଇଟା ସ୍ୱାଭାବିକ କଥା, that's a natural thing. ଏଇଟା ହୁଏ ବି ଆଉ ହେଉଛି ବି ଆଉ ହେବ ବି ଆଗକୁ। ସେଇଥିପାଇଁ କି ତମର କାମ ହେଲା, ପ୍ରତ୍ୟେକଟି ନାରୀର କାମ ହେଉଛି ସ୍ୱାମୀକୁ କେଉଁ ଟାଇମ୍ରେ ଇରିଟେଟ୍ କରିବା କଥା ନୁହଁ, ସ୍ୱାମୀକୁ କେଉଁ ଟାଇମ୍ରେ କେଉଁ କଥାଟା କେଉଁ ଟାଇମ୍ରେ ବୁଝେଇକି କହିବା ଦରକାର, ସେଇଟା ସ୍ତ୍ରୀର କର୍ତ୍ତବ୍ୟ। ଏଇଟା ନୁହେଁ କି ସ୍ୱାମୀ କାମ କରି କରିକି ଆସିଛି, ୟା ଫିର୍ ଠିକ୍ ଅଛି, ମୁଁ ମାନୁଛି ଆଜିକାଲିକା ମଦ କମନ୍ ହେଇଗଲାଣି, ସେ ଚାହେଁ ତମେ ମଦ ପିଅ କି ସେ ତମ ସ୍ୱାମୀ ମଦ ପିଉ, I have no objection. But ଗୋଟେ ଜିନିଷ ହେଉଛି କି ଯେତେବେଳେ ସ୍ୱାମୀ ଘରକୁ ଆସୁଛି, you have to maintain some discipline କି କ'ଣ କରେ, କେଉଁ ଟାଇମ୍ରେ କେଉଁ କଥାଟା କହିବା ଦରକାର। ଏଇଟା ନୁହଁ କି ତୁମେ କେଉଁ ବି ଟାଇମ୍ରେ କିଛି ବି ଟାଇମ୍ରେ କିଛି ବି କଥା କହିବ, ଯେଉଁଥିରେ କି ହ୍ୟୁମାନ ଇରିଟେଟ୍ ହେଇକି କିଛି ବି ଗୋଟେ ଆକ୍ସନ୍ ନେଇଥିବେ, ୟା ଫିର୍ ଆକ୍ସନ୍ ମୁଡ଼ରେ କିଛି କଥା କହିଥିବେ, ୟା ଫିର୍ ତାଙ୍କ ମାଇଣ୍ଡଟା ଚେଞ୍ଜ ହେଉଛି ଅଲଗା ଝିଅ ସାଙ୍ଗଙ୍କ ସହିତ, ୟା ଫିର୍ ଅଲଗା ବାନ୍ଧବୀ ସହିତ, ୟା ଫିର୍ ତାଙ୍କର କିଏ ଗର୍ଲଫ୍ରେଣ୍ଡ ସହିତ ଆପଣ ଦେଖିଥିବେ। ସେଇଟା କେତେ ଦୂର ସତ କେତେ ଦୂର ମିଛ, ମୁଁ ତା ଉପରେ ବି ମନ୍ତବ୍ୟ ରଖିବାକୁ ଚାହୁଁନି, କିନ୍ତୁ ଏଇଟା ସ୍ୱାଭାବିକ ହେଇଥିବ ତାଙ୍କର କିଏ ଭଲ ସାଙ୍ଗ ଥିବ, ତା ସହିତ ଆପଣ ଦେଖିଥିବେ କଥା ହେବାର। କାରଣ ମଣିଷ ସବୁବେଳେ ଚାହିଁକି ତା ଦୁଃଖ ସୁଖଟା ସେୟାର କରିବା ପାଇଁ। ଯେତେବେଳେ ତା ସ୍ତ୍ରୀ ତା ସାଥ ଦିଏନି, ୟା ପରେ ସ୍ୱାମୀ ଏଇସବୁ କଥା ସାଥ ଦିଏନି, ସେତେବେଳେ ସେମାନେ ଖୋଜନ୍ତି ଆଉ କାହା ସହିତ ଏଇ ଜିନିଷଟା ସେୟାର କରିବେ। ସେମାନେ ଅଟୋମେଟିକ୍ ତାଙ୍କ ମାଇଣ୍ଡଟା ଚେଞ୍ଜ ହେଇଯାଏ, ଆଉ ଗୋଟେ କେଉଁଠୁ ଭଲ ପାଇବାଟା ଖୋଜନ୍ତି। ଏଇଟା ହେଉଛି, this is a scientifically proved. ମଣିଷ ଯେତେବେଳେ ତାର ଖୁସିଟା ଗୋଟେ ଜାଗାରେ ପାଏନି, ସେ ଆଉ ଗୋଟେ ଜାଗାରେ ଖୋଜି ବୁଲେ ଯେଉଁଠି ସେ ଖୁସିଟା ପାଇବ। ଏଇଟା ସ୍ୱାଭାବିକ କଥା। ତେଣୁ ଏ କଥାରେ ବି ମୁଁ କୌଣସି ମନ୍ତବ୍ୟ ରଖିପାରିବିନି, କାହିଁକିନା ଏ କଥାରେ ଯଦି ଶ୍ରେୟା କହୁଛନ୍ତି କି ତାଙ୍କୁ ଏଇସବୁ ଜିନିଷ ପାଇଁ ତାଙ୍କୁ ବହୁତ ଇଏ ଲାଗିଲା, ବହୁତ କଷ୍ଟ ହେଲା, ବର୍ତ୍ତମାନ ଟାଇମ୍ରେ ତାଙ୍କ ପାଖରେ ମାଇନସ୍ରେ ବାଲାନ୍ସ ଚାଲୁଛି। ମାଇନସ୍ରେ ବାଲାନ୍ସ କେମିତି ଚାଲୁ? କ'ଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି? ସେଇଟା ତ ମୁଁ କନଫର୍ମ ନୁହଁ, ସେଇଟା ପଚାରିବା କଥା ନ୍ୟୁଜ୍ରେ, ଯେଉଁ ନ୍ୟୁଜ୍ରେ ସେଇଟା କଭର୍ ହେଇଛି। ସେଇଟା କ'ଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି ନା ATM card use କରୁଛନ୍ତି? ATM card ତ ମାଇନସ୍ କେବେ ହୁଏନି ମୁଁ ମୋ ଜାଣିବାରେ। ATM card ତ ଡାଇରେକ୍ଟଲି ସେଭିଂ ଆକାଉଣ୍ଟ ଥାଏ। ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ମାଇନସ୍ରେ ଯେଉଁ କ୍ରେଡ଼ିଟ୍ କାର୍ଡ଼ଟା ଚାଲୁଥିବ, ସେଇଟା କ'ଣ ପାଇଁ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରାହେଉଛି? ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ, ଆପଣ ସବୁ ଜିନିଷଟା ଇନଭେଷ୍ଟିଗେସନ୍ ପରେ ସେଇ ସବୁ ଜିନିଷ ଜଣାପଡ଼ିବ। କାରଣ ଯଦି ତାଙ୍କ ସ୍ୱାମୀ ମାନେ ତାଙ୍କ ଯେଉଁ ହ୍ୟୁମାନ ସାଗର ଯଦି କହୁଛନ୍ତି କି ସିଏ ଏସବୁ ଜିନିଷ ପ୍ରପରଲି ସେ ସବୁ ଦିଅନ୍ତି ପଇସା ପତ୍ର, କାରଣ ସେ ତ ସବୁ ଜିନିଷ ଦିଅନ୍ତି, କାରଣ ହ୍ୟୁମାନ ସାଗର ଜଣେ କନଭର୍ଟେଡ଼ ଖ୍ରୀଷ୍ଟିଆନ, ସେ ଜାତିରେ ବହୁତ ଛୋଟ, ତେଣୁ ଡେଫିନେଟଲି ତାଙ୍କ ଘର ଫ୍ୟାମିଲି ଲୋକମାନେ ଏଇସବୁ ଜିନିଷ ଜାଣିକି ଗୋଟେ ହିନ୍ଦୁ ବ୍ରାହ୍ମୀଣ ଫ୍ୟାମିଲି ଗୋଟେ ଝିଅକୁ ସେମାନେ ଆକ୍ସେପ୍ଟ କରିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସୌଭାଗ୍ୟର କଥା। ତାପରେ ସେମାନେ ଜାଣିକି କେବେ ବି ଏସବୁ ଜିନିଷ କରିବେନି। ତାପରେ ସିଏ ଗୋଟେ ଭଲ ଗୋଟେ ଯେତେବେଳେ ବାହା ହେବା ପାଇଁ ଡିସିସନ୍ ନେଇଛନ୍ତି, ଡେଫିନେଟଲି କିଛି ଭାବି ଚିନ୍ତିକି ନେଇଛନ୍ତି। ଯଦି କିଛି ଡିଷ୍ଟର୍ବାନ୍ସେସ୍ ଆସିଛି, କୌଣସି ଜିନିଷ ପାଇଁ ଆସିଛି, ମୁଁ ଏଇ ଜାଗାରେ ମୋତେ ଲାଗୁଛି କି ଦୋଷୀ କରିବାର ଦାୟିତ୍ୱ ମୁଁ କହିବି କି ଝିଅର ବାପା ମା, ଶ୍ରେୟାର ବାପା ମା, ଯେଉଁଟାକି ଫ୍ରିକ୍ୱେଣ୍ଟଲି ଯେଉଁଟା କହୁଛନ୍ତି, କାରଣ ମୁଁ ସେଇଟା ତାଙ୍କ ମୁହଁରୁ ବି ଶୁଣିଥିଲି କି ହ୍ୟୁମାନ ସାଗରକୁ କି ତାଙ୍କ ବାପା ମା ଏଠିକି ଆସନ୍ତି, ଇଭେନ୍ ତାଙ୍କ ମା ବି କହିଥିଲେ ତାଙ୍କ ବାପା ମା ଆସନ୍ତି। ଗୋଟେ ଜିନିଷ ଏଇଠି ମୁଁ କହିବି କି ଯେଉଁ ଜିନିଷଟା ଠିକ୍ ଅଛି, ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା କି ହ୍ୟୁମାନ ସାଗର ବର୍ତ୍ତମାନ ଚାହୁଁଛନ୍ତି କମ୍ପ୍ରମାଇଜ୍ ମୁଡ଼୍ରେ, ତାଙ୍କ ମା ବି ଚାହୁଁଛନ୍ତି କମ୍ପ୍ରମାଇଜ୍ ମୁଡ଼୍ରେ। ଯଦି ଆପଣ କମ୍ପ୍ରମାଇଜ୍ ମୁଡ଼୍ରେ କରିବାକୁ ଚାହୁଁଛନ୍ତି କି ଶ୍ରେୟା ବି ଯଦି କମ୍ପ୍ରମାଇଜ୍ ମୁଡ଼୍ରେ କରିବାକୁ ଚାହୁଁଛନ୍ତି, ତେଣୁ କେହି କାହା ବିପକ୍ଷରେ ବେଶୀ କଥା ମିଛ ସତ କରିକି ରଙ୍ଗୀନ କରିକି କହିବାଟା ଠିକ୍ ନୁହଁ, ଯେଉଁଟାକି ଦୁଇ ଜଣଙ୍କ ପଟରେ ବର୍ତ୍ତମାନ ଭୁଲ ମୁଁ ବାହାର କରିବି। ଯେଉଁଟାକି ତାଙ୍କ ମା ବି କହିଛନ୍ତି କି ସେ ଝିଅ ମଦ, ମୋ ବୋହୂ ମଦ ପିଏ, ତା ବାପା ମା ମଦ ପିଏ, ସେଟା ସେମାନେ ସବୁ କରନ୍ତି। ସେସବୁ ଜିନିଷଟା କେତେ ସତ କେତେ ମିଛ ସେଇଟା ଏଇ ଟାଇମ୍ରେ କହିବା କଥା ନୁହଁ, କାହିଁକିନା ଆପଣ ବର୍ତ୍ତମାନ କମ୍ପ୍ରମାଇଜ୍ ମୁଡ଼୍ରେ ଆସିଛନ୍ତି। ତେଣୁ ବର୍ତ୍ତମାନ ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେଇକି ପବ୍ଲିକ୍ ଆଗରେ ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେଇକି ବଦନାମ କରିବାଟା ଠିକ୍ ନୁହଁ, କାହିଁକିନା ଆପଣ କମ୍ପ୍ରମାଇଜ୍ କରିବାକୁ ଆସିଛନ୍ତି। ସେମ୍ ଜିନିଷ ମୁଁ ଶ୍ରେୟାକୁ କହିବି, ଶ୍ରେୟା ବି ଯଦି ଚାହୁଁଛନ୍ତି ହାର୍ଟରୁ କି ସିଏ ଗୋଟେ କମ୍ପ୍ରମାଇଜ୍ କରିବେ, ସିଏ ବର୍ତ୍ତମାନ ପରିପ୍ରେକ୍ଷୀରେ ପାଷ୍ଟ କଥାକୁ ଆଉ ନ ଦୋହରେଇକି, ପାଷ୍ଟରେ କାହାର ଭୁଲ କାହାର ଠିକ୍ ସେଇଟାକୁ ଆଉ ନ ଭାବିକି ଆଗକୁ ବଢ଼ିବା କଥା କି ସେ ଏଇଟାକୁ କେମିତି ଆମେ କମ୍ପ୍ରମାଇଜ୍ କରିବା। ବାକି ରହିଲା କି ଯଦି କମ୍ପ୍ରମାଇଜ୍ ଆପଣଙ୍କୁ ଲାଗୁଛି କି ଯେଉଁ କୋଶ୍ଚିନ୍ଟା ଆପଣ ରଖିଛନ୍ତି, ଆଉ ଗୋଟେ ପଏଣ୍ଟ ରଖିଛନ୍ତି, କମ୍ପ୍ରମାଇଜ୍ ଆପଣ କରିବେ ସେଇଟା ହାର୍ଟରୁ ହେବା ଦରକାର।
ତାହେଲେ ଆପଣ ଯାଇ କମ୍ପ୍ରମାଇଜ୍ କରିବେ। ହାର୍ଟରୁ ହେବା ଦରକାର, ହାର୍ଟଟା କେବେ ଦେଖାଯାଏନି। କାରଣ ଆପଣ ଯେଉଁ ଜିନିଷଟା ବର୍ତ୍ତମାନ କଲେ, ଯେଉଁ ଜିନିଷଟା ପବ୍ଲିକାଲି କେଉଁ ବି ପୁଅକୁ ପବ୍ଲିକାଲି ଯେତେବେଳେ ଆମେ ଗୋଟେ ଜିନିଷଟା ବଦନାମ କରିବା, ସେଇଟା ଏତେ ଇଜି ଟାଇମ୍ ନୁହଁ କି ସେସବୁ ଜିନିଷକୁ ଟେକ୍ ଓଭର୍ କରିକି ସେଇଟା ଭୁଲି ଯାଇକି ପୁଣି ଆଉଥରେ ସବୁ ଜିନିଷ ନର୍ମାଲ୍ ହେଇଯିବ। ସେଇଟା କେବେ ବି ହୁଏନି। ଗୋଟେ ନର୍ମାଲ୍ ମଣିଷ ବି ଏତେ ଜଲ୍ଦି ସେ ଥଣ୍ଡା ହେଇ ହୁଏନି। ତଥାପି ବି ସେ ଗୋଟେ କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି because of your family. ତମ ଫ୍ୟାମିଲି ପାଇଁ ସେ ଏଇସବୁ ଜିନିଷ କରିବାକୁ ଚାହୁଁଛନ୍ତି କମ୍ପ୍ରମାଇଜ୍। କାହିଁକିନା ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଯେ ତାୱାଟା ଗରମ ହେଇଥିବ, ସେ ଗରମ ହେଲା ବେଳେ ତାକୁ ଥଣ୍ଡା ଲାଗିବ ନା, ଟିକେ ଥଣ୍ଡା ପାଇଁ ଟାଇମ୍ ଲାଗିବ କି ନାହିଁ? ତମେ ଡାଇରେକ୍ଟ କହିବ କି ନା ନା, ସେ ଏସବୁ ଜିନିଷ ସାଙ୍ଗେ ସାଙ୍ଗେ ମୋତେ ହାର୍ଟ ପ୍ରୋବ୍ଲେମ୍, ସେଇଟା ହେବନି। କାହିଁକିନା ଆପଣ ପା ଭୁଲ କରୁଛନ୍ତି କି ପବ୍ଲିକାଲି ସେ ଜିନିଷ କଲେ, ମିଡ଼ିଆ ପବ୍ଲିଶ କଲେ, ଏସବୁ ଜିନିଷ ହେଲେ ମିଡ଼ିଆରେ ହାଇଲାଇଟ୍ ହେଲା, ସେସବୁ ଜିନିଷ କରିବା କଥା ନୁହଁ। ଯଦି ଆପଣ ଚାହୁଁଛନ୍ତି କି ଏଟାକୁ କମ୍ପ୍ରମାଇଜ୍ କରିବାର ଥିଲା, ଆପଣ ଘର ଲୋକ ସବୁ ଜିନିଷ ସବୁ ବସା ବସି କରି ସେସବୁ ଜିନିଷ କରିଥାନ୍ତେ। କାରଣ ଦେଖନ୍ତୁ, ବହୁତ ଘରେ ଆଜିକା ଡେଟ୍ରେ ବି ଡିଭୋର୍ସ କେସ୍ ହେଉଛି, ଆଜିକା ଡେଟ୍ରେ ବି ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ସେମାନେ ମାନେ ମ୍ୟାନେଜ୍ କରୁଛନ୍ତି କେମିତି ଘର ଭିତରେ ବସିକି। କାରଣ ଯେତେବେଳେ ଦାଣ୍ଡରେ ଆସିକି ତମ ଦୁଇ ଜଣଙ୍କ ଝଗଡ଼ା ଏଇସବୁ ଜିନିଷ ଆସିକି ପଡ଼ୁଛି, ଲୋକମାନଙ୍କର ମନରେ ବହୁତ ସାରା କୋଶ୍ଚିନ୍ କି ୟାଙ୍କର କ'ଣ ସମାଧାନ ହେବ ନା ସମାଧାନ ହେବନି। ତେଣୁ ଏଇ ଯେଉଁ ଜିନିଷଟା ଯେଉଁ ହେଉଛି, ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଏ କାହା ଉପରେ ନା ତମମାନଙ୍କ ପ୍ରଫେସନାଲ୍ କ୍ୟାରିୟର। କାରଣ you both are singer, you both are the future, our future bright singer. ତ ବର୍ତ୍ତମାନ ତମମାନଙ୍କ ଫ୍ୟୁଚରର ଯେଉଁ କ୍ୟାରିୟର ଉପରେ ଏସବୁ ଇମ୍ପାକ୍ଟ ପକାଉଛି। ତେଣୁ ବର୍ତ୍ତମାନ ତମେ ମାନେ ଭାବିବା ଦରକାର, you have to handle it very maturely କି ଏସବୁ ଜିନିଷ ପବ୍ଲିକାଲି ଏସବୁ ଜିନିଷ ଜଣେ ଅନ୍ୟ ଜଣଙ୍କୁ ବର୍ତ୍ତମାନ ନ ଦୋଷ ଦେଇକି, ଯାହା ହେଇଯାଇଛି, ଯାହା ବି ଜିନିଷ ତମେମାନେ ଯେଉଁ କରିଛ, ଯାହା ବି ହେଇଛି, you have to think on it କି ଏଇଟାକୁ କେମିତି ଆମେ କରିପାରିବା। ଆଉ ବାକି ରହିଲା କି ଯଦି ଯେଉଁଟା ଡୋମେଷ୍ଟିକ୍ ଭାୟୋଲେନ୍ସ ଯେଉଁ ଜିନିଷ ମାନେ ଆଲିଗେସନ୍ ଲଗେଇଛ, ତା ଉପରେ ଇନଭେଷ୍ଟିଗେସନ୍ ହଉ। ଯଦି ସେଇଟା ପ୍ରପରଲି ଇନଭେଷ୍ଟିଗେସନ୍ରୁ ବାହାରିବ, ତାହେଲେ ଡେଫିନେଟଲି ମୁଁ କହିବି କି ଗୋଟେ ଅଣ୍ଡରଟେକିଂ ଲେଖାଟା ଗୋଟେ ତାଙ୍କ ହଜବେଣ୍ଡଟେ ଦେଇଦିଅନ୍ତୁ ବା ସେଇଠି କେସ୍ଟା ସମାଧାନ ହେଇଯିବ। କାରଣ ଆଜିକା ଡେଟ୍ରେ ବି ମୁଁ ବି ମୋ ପାଖରେ ଯେତିକି ବି କେସ୍ ଆସେ, I handle it very carefully ଆଉ ଭେରି ମ୍ୟାଚୁରଲି କି କେମିତି ଆମ ସମାଧାନ। କାରଣ ଆଟ୍ the end ଗୋଟେ ପିସଫୁଲ୍ ଲାଇଫ୍, ଗୋଟେ ହାପି ଲାଇଫ୍ ସମସ୍ତଙ୍କୁ ଦରକାର। କାରଣ ସେଇଟା ଯଦି ନ ମିଳିବ, then what is the meaning of compromise? Compromise ଆମେ କରିବା କାହିଁକି? କାରଣ ଆଇଦର ତୁମକୁ ଯଦି ଟକ୍ସିକ୍ ଲାଗୁଛି, ତୁମ ରିଲେସନଟା 8 ବର୍ଷ ହେଲାଣି, it's very difficult to manage, then ସେ ରିଲେସନରୁ ବାହାରି ଆସ, ମ୍ୟୁଚୁଆଲି ଡିଭୋର୍ସ କରିଦିଅ, ଯାହା ଯାହା ଯେମିତି ପ୍ରୋସେସ୍। ଯଦି ମ୍ୟୁଚୁଆଲି ଡିଭୋର୍ସ କରିବାକୁ ନ ଚାହୁଁଛ, ତାହେଲେ ଗୋଟିଏ ଜିନିଷ କହିବି, କେହି କାହାକୁ ଦୋଷ ନ ଦେଇକି ଆରାମସେ ବସିକି ଯାହାର ବି ଯାହା ହେଇଛି ଗୋଟେ ଅଣ୍ଡରଟେକିଂ ଲେଖିକି ଆସିକି ପୋଲିସ ଷ୍ଟେସନରୁ କେସ୍ଟାକୁ ଯାହା ବି ଯାହା କରିକି ଦୁଇ ଜଣ ଦୁଇ ଜଣଙ୍କ ଘରେ ଆରାମସେ ରୁହ। ଆଉ ତାଙ୍କ ଝିଅର ଯେଉଁ ଶ୍ରେୟାର ବାପା ମାଆଙ୍କୁ କହିବି, ସେମାନେ ଏଇ ଯେଉଁ ଇଏରେ ବେଶୀ ଇଣ୍ଟରଫିୟର ନ କରନ୍ତୁ। କାହିଁକିନା ତାଙ୍କ ଝିଅ ଯେତେବେଳେ ବ୍ରାହ୍ମଣ କି ଖ୍ରୀଷ୍ଟିଆନ ପୁଅକୁ ବାହାହେଲେ, ସେତେବେଳେ ଇଣ୍ଟରଫିୟର କରିବାର ଥିଲା, ସେତେବେଳେ ତ କଲେନି, ବର୍ତ୍ତମାନ କାହିଁକି କରୁଛନ୍ତି? Thank you.